ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସକାଳ 8 ଘଣ୍ଟା ସମୟରେ ପୁରୀ ଦିଗବାରେଣୀ ସମୁଦ୍ର କୂଳରେ ନେହେରୁ ଯୁବକେନ୍ଦ୍ର ପୁରୀ ଦ୍ବାରା ଏକ ବେଳାଭୂମି ସଫେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଗାନ୍ଧିଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ଶିବାଜୀ ମୁରଲୀଧର ଖରାତ, ନେହେରୁ ଯୁବକେନ୍ଦ୍ର ରାଜ୍ୟ ନିର୍ଦ୍ଦେଶକ ଓଡ଼ିଶା, ଶ୍ରୀ ମନୀଷ କିଷାନ, ଉପସଚିବ କ୍ରୀଡ଼ା ଓ ଯୁବ ସେବା, ଭାରତ ସରକାର, ଡକ୍ଟର ହରପ୍ରିୟା ଦାସ, ପ୍ରିନ୍ସିପାଲ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ପୁରୀ, ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ପୁରୀ, ପୁରୀ ଜିଲ୍ଲା ଯୁବ ସଂଯୋଜକ ଏବଂ Ashok Kumar Behera, assistant programme officer Puri ପ୍ରଭୃତି ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଫିସ, ଏନ୍ଏସ୍ଏସ୍ ସମେତ ସାମାଜିକ ଅନୁଷ୍ଠାନ trekking club Puri, mission Odisha, March Odisha, happiness foundation ଓ ଗୋପୀନାଥ ସେବା ପରିଷଦରେ 300 ସ୍ୱେଚ୍ଛାସେବୀ ଯୋଗଦାନ କରି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମ ଦିଗବାରେଣୀ ବେଳାଭୂମିରୁ ଆରମ୍ଭ ହୋଇ ସ୍ୱର୍ଗଦ୍ୱାର ବେଳାଭୂମି ପର୍ଯ୍ୟନ୍ତ ହୋଇଥିଲା ଏବଂ ସମୁଦ୍ର କୂଳରେ ଥିବା ଦୋକାନୀ ଓ ପର୍ଯ୍ୟଟକମାନେ ଯେପରି ବେଳାଭୂମିକୁ ସଫାସୁତୁରା ରଖିବେ, ସେ ଉପରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଟ୍ରେକିଂ କ୍ଲବ ସମ୍ପାଦକ ଶିବଶଙ୍କର ପ୍ରଧାନ, ମିଶନ ଓଡ଼ିଶା ସମ୍ପାଦକ ମଧୁସୂଦନ ମିଶ୍ର ଓ ମାର୍ସ ଓଡ଼ିଶାର ସାଧାରଣ ସମ୍ପାଦକ ଭାସ୍କର ଚନ୍ଦ୍ର ପୂଜାରୀ ପରିଚାଳନା କରିଥିଲେ।
करेंगे।
महात्मा गांधी जी की जो स्वच्छता सपना था उसे पूर्ण करेंगे।
हम शपथ लेते हैं कि
हम शपथ लेते हैं कि
प्रधानमंत्री श्री नरेंद्र मोदी जी ने
प्रधानमंत्री श्री नरेंद्र मोदी जी ने
स्वच्छता के लिए जो संदेश दिया है उसे आगे बढ़ाएंगे।
स्वच्छता के लिए जो संदेश दिया है उसे आगे बढ़ाएंगे।
प्रधानमंत्री नरेंद्र मोदी जी ने
प्रधानमंत्री नरेंद्र मोदी जी ने माई भारत
माई भारत जो ऑर्गेनाइजेशन, जो पोर्टल शुरू किया है,
जो ऑर्गेनाइजेशन, जो पोर्टल शुरू किया है,
सभी युवा उससे जुड़ेंगे,
सभी युवा इससे जुड़ेंगे, ताकि
ताकि भारत के स्वच्छता को,
भारत की स्वच्छता को,
अपने शहर की स्वच्छता को,
अपनी शहर की स्वच्छता को
हम आगे बढ़ा पाएंगे।
हम आगे बढ़ा पाएंगे।
हम अपने घर को स्वच्छ रखेंगे।
हम अपने घर को स्वच्छ रखेंगे।
हम अपने मोहल्ले को स्वच्छ रखेंगे।
हम अपने मोहल्ले को स्वच्छ रखेंगे।
हम अपने शहर को स्वच्छ रखेंगे।
हम अपने शहर को स्वच्छ रखेंगे।
हम अपने राज्य को स्वच्छ रखेंगे।
हम अपने राज्य को स्वच्छ रखेंगे।
हम अपने देश भारत माता को स्वच्छ रखेंगे।
हम अपने देश भारत माता को स्वच्छ रखेंगे।
हम ये प्रतिज्ञा लेते हैं,
हम ये प्रतिज्ञा लेते हैं
कि स्वच्छता के इस मंत्र को,
स्वच्छता के इस मंत्र को
हम आगे बढ़ाने का काम करेंगे।
हम आगे बढ़ाने का काम करेंगे।
और कम से कम 100 लोगों को,
कम से कम 100 लोगों को अपने इस
अपने इस my government, Bharat, my Bharat, के साथ जोड़ेंगे।
my my Bharat के साथ जोड़ेंगे।
जय हिंद, भारत माता की जय।
जय हिंद, भारत माता की जय।
महात्मा गांधी अमर रहे।
अमर रहे, अमर रहे।
ମୁଁ ହେଉଛି ଅଶୋକ ବେହେରା, ନେହେରୁ ଯୁବକେନ୍ଦ୍ର ପୁରୀର କାର୍ଯ୍ୟକ୍ରମ ସହାୟକ।
ଆଜି ଗାନ୍ଧୀ ଜୟନ୍ତୀରେ ଆପଣଙ୍କ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଯେଉଁ ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରାଗଲା, ଏଥିରେ ପୁରୀର ଲୋକସଭା ସଦସ୍ୟ ଥିଲେ ଏବଂ ପୂର୍ବତନ ବିଧାୟକ ଥିଲେ, କ'ଣ କହିବାକୁ?
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଆମେ ଗୋଟେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଆୟୋଜନ କରୁଛୁ ଏବଂ ଏଥିରେ ପୁରୀ ଜିଲ୍ଲାର 11ଟି ବ୍ଲକର ଶତାଧିକ ୟୁଥ୍ କ୍ଲବ୍ ଏବଂ ଅର୍ଗାନାଇଜେସନ୍ NGO ମାନେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଆଜି special sea beach coastal area ପାଇଁ ସି ବିଚ୍ କ୍ଲିନିଂ କ୍ୟାମ୍ପେନ୍ ଥିଲା ଅକ୍ଟୋବର 2ଟା। ତେଣୁ ମାନ୍ୟବର ଆମର ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ଏବଂ ପୁରୀ ସଦରର ପାଖାପାଖି 300ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ୟୁଥ୍ ଭଲଣ୍ଟିୟର ଏଥିରେ ଅଂଶଗ୍ରହଣ କରୁଛନ୍ତି।
ଏ ଶ୍ରେୟ କାହାକୁ ଦେବେ?
ଏ କାର୍ଯ୍ୟକ୍ରମ ଶ୍ରେୟ ପୁରୀର ୟୁଥ୍ମାନଙ୍କୁ ଦେବା ଉଚିତ, କାରଣ ପୁରୀର ୟୁଥ୍ ମାନେ ବହୁତ ଭାଇବ୍ରାଣ୍ଟ। ପୁରୀର ସିଭିଲ୍ ସୋସାଇଟି ଏ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। Mars Odisha, mission Odisha, trekking club, ହାପିନେସ୍ ଫାଉଣ୍ଡେସନ, ଗୋପବନ୍ଧୁ ସେବା ପରିଷଦ, ଦୁହିତା, ଆର୍ଆଇଚ୍ କ୍ଲବ, ଏମିତି ପାଖାପାଖି 10ଟି ଅନୁଷ୍ଠାନ ଏ କାର୍ଯ୍ୟକ୍ରମରେ ତାଙ୍କର ଭଲେଣ୍ଟିୟରମାନଙ୍କୁ ପଠାଇଛନ୍ତି। NSS ମଧ୍ୟ ଆମ ସହିତ ଅଛନ୍ତି, NYKS NSS ମିଶିକି କରୁଛନ୍ତି। ତେଣୁ ଇଏ ଗୋଟେ ଅଭିନବ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମର ଶ୍ରେୟଟା ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଏବଂ ନେହେରୁ ଯୁବ କେନ୍ଦ୍ରର ଆଭିମୁଖ୍ୟ ଏବଂ ସର୍ବୋପରି ଆମର ପୁରୀର ଯେଉଁ youth organisation, vibrant youth organisation.
ଆଜି ଗାନ୍ଧୀ ଜୟନ୍ତୀରେ ଯେଉଁ ବିଚ୍ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଟିକେ ତା ଉପରେ ବିସ୍ତୃତ ବିବରଣୀ।
ଦେଖନ୍ତୁ, ଆଜି ଅକ୍ଟୋବର 2, ଆଜି ଗୋଟେ ବହୁତ ପୁଣ୍ୟ ଦିନ। ଆଜି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ମହାତ୍ମା ଗାନ୍ଧୀ ସ୍ୱଚ୍ଛତାର ସନ୍ଦେଶ ଦେଇଥିଲେ, କେଉଁଭଳି ଭାବେ ମନସା, କର୍ମଣା, ବାଚ୍ୟା ଏବଂ ଆମର ପରିବେଶ ସବୁଥିରେ ଆମେ ସ୍ୱଚ୍ଛ ରହିବା। ଏଇଟା ଗାନ୍ଧିଜୀଙ୍କଠୁ ଆମକୁ ଶିଖିବାକୁ ଅଛି। କାହା ପ୍ରତି ଖରାପ କହିବାନି, ଖରାପ ଜିନିଷ ଦେଖିବାନି, ଖରାପ ଜିନିଷ ଶୁଣିବାନି ଆଉ ଖରାପ ପରିବେଶରେ ରହିବା ନାହିଁ। ସେଥିପାଇଁ ଆଜିର ମେଗା ସ୍ୱଚ୍ଛତା ଡ୍ରାଇଭ୍ ଚାଲିଛି। 10 ବର୍ଷ ହେଲାଣି ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ଆମ ସମସ୍ତଙ୍କୁ, ସ୍ୱଚ୍ଛ ଭାରତର ଅଭିଯାନ ଆରମ୍ଭ କରିଥିଲେ। ସେ ଅଭିଯାନ ଅନ୍ତର୍ଗତ ଆଜି ଆପଣ ଦେଖୁଛନ୍ତି ନେହେରୁ ଯୁବ କେନ୍ଦ୍ର ଏବଂ ଅନ୍ୟାନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଆସିକି ପୁରୀର ବେଳାଭୂମିରେ, ପୁରୀର ବିଚ୍ରେ କେଉଁଭଳି ଭାବେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସମସ୍ତେ ମଧ୍ୟ ଏ ଡାକରା ପାଇ ଏ ପୁଣ୍ୟ କାମରେ ଭାଗ ନେଉଛୁ ଆଉ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ପୁରୀକୁ, ଆମ ରାଜ୍ୟକୁ, ଆମ ରାଷ୍ଟ୍ରକୁ ସ୍ୱଚ୍ଛ ରଖନ୍ତୁ।
ମୋ ନାଁ ଭାସ୍କର ଚନ୍ଦ୍ର ପୂଜାରୀ, ମାର୍ସ ଓଡ଼ିଶା ସାଧାରଣ ସମ୍ପାଦକ ଅଟେ।
ଆଜି ଗାନ୍ଧୀ ଜୟନ୍ତୀରେ ନେହେରୁ ଯୁବ କେନ୍ଦ୍ର ସହିତ ବିଭିନ୍ନ ଅନୁଷ୍ଠାନ ସହିତ ମାର୍ସ ଓଡ଼ିଶାର ସମସ୍ତ ସଦସ୍ୟମାନେ ମିଶିକି ଆଜି ଯେଉଁ ବେଳାଭୂମି ସଫେଇ କଲେ, ତା ଗୋଟେ ବିସ୍ତୃତ ବିବରଣୀ ରଖନ୍ତୁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏବଂ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ପରିଚାଳିତ ସ୍ୱଚ୍ଛ ବେଳାଭୂମି ପାଇଁ ଆଜି ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ସାଂସଦ, ପୁରୀର ସାଂସଦ ସମ୍ବିତ ପାତ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମର କେନ୍ଦ୍ରରୁ ଡାଇରେକ୍ଟର, ସେକ୍ରେଟାରୀ ଏମାନେ ସବୁ ଯୋଗ ଦେଇଥିଲେ ଏବଂ ପୁରୀ ଜିଲ୍ଲାର ପାଖାପାଖି 300 ସ୍ୱେଚ୍ଛାସେବୀ ବିଭିନ୍ନ ଅନୁଷ୍ଠାନରୁ ଆସି ଏଥିରେ ଯୋଗ ଦେଇଥିଲେ। ଏଠି NSS ଏବଂ NYKର ମିଳିତ ସହଯୋଗରେ ପାଳନ କରାଯାଉଥିଲା।
ଆଜି ଯେଉଁ କରାଗଲା ତ ବେଳାଭୂମି କେଉଁଠାରୁ କେଉଁଟା ପର୍ଯ୍ୟନ୍ତ ସଫେଇ କରାଗଲା ଏବଂ ଏ ଶ୍ରେୟ ଆପଣ କାହାକୁ ଦେବେ?
ଏ ଦିଗବାରେଣୀ ଖୁଣ୍ଟି ଠାରୁ ଆମର ସ୍ୱର୍ଗଦ୍ୱାର ଯାଏଁ ସଫେଇ କରାଗଲା। ଏ ଶ୍ରେୟ ନିଶ୍ଚିନ୍ତ ନେହେରୁ ଯୁବ କେନ୍ଦ୍ରକୁ ଯିବ, ଏହାକୁ ଅର୍ଗାନାଇଜ୍ କରିଥିବାରୁ।
ଜୟ ଜଗନ୍ନାଥ। ମୋ ନାଁ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଜୀଙ୍କ ସେବାୟତ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଆଜି ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଯେଉଁ ବିଚ୍ ସଫେଇ କରାଯାଉଛି ଗାନ୍ଧୀ ଜୟନ୍ତୀରେ, ତା ଉପରେ କ'ଣ କହିବେ?
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଅଭିଯାନ ଥିଲା, ଯେଉଁ ତାଙ୍କର ଉଦ୍ଦେଶ୍ୟ ଥିଲା ସ୍ୱଚ୍ଛ ଭାରତ, ତାହା ମଧ୍ୟ ଆଜି ସଫଳ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଜି ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜି ନେହେରୁ ଫାଉଣ୍ଡେସନ ଆନୁକୂଲ୍ୟରେ ଏଠି ଆୟୋଜନ କରାଯାଇଥିଲା। ଏଠି ଆମର ସମସ୍ତେ ଏଠି ଆସି ଉପସ୍ଥିତ ଥିଲେ ଏବଂ ପୁରୀ ସମୁଦ୍ର କୂଳ, ଏହା ମହୋଦଧି, ଏହା ଏକ ଧାର୍ମିକ କ୍ଷେତ୍ର। ଏଠି ମଧ୍ୟ ସମସ୍ତେ ଉପସ୍ଥିତ ରହି ଯେତେ ପ୍ରକାର ଏଠି ଅଳିଆ ଆସ୍କରା ଥିଲା ସବୁ ପରିଷ୍କାର କରିଛନ୍ତି ଏବଂ ଭାରତବର୍ଷକୁ, ଓଡ଼ିଶାକୁ ଏବଂ ସ୍ୱଚ୍ଛତାର ପରିଚୟ ଦେଇଛନ୍ତି। ସମସ୍ତେ ସ୍ୱଚ୍ଛ ରୁହନ୍ତୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଦେଶ ସ୍ୱଚ୍ଛ ହେବା ଏବଂ ସମସ୍ତେ ସ୍ୱଚ୍ଛ ରହିବା, ସମସ୍ତଙ୍କର ସ୍ୱଚ୍ଛ ଚିନ୍ତା କରିବା, ସେ ସଦାବେଳେ ଚିନ୍ତା କରିଥାନ୍ତି। ଆଜି ତାଙ୍କ ଉଦ୍ଦେଶ୍ୟରେ 10 ବର୍ଷ ହେବ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ମଧ୍ୟ ସମୁଦ୍ର କୂଳଠାରେ ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଶ୍ରେୟ କାହାକୁ ଦେବେ?
ସ୍ୱଚ୍ଛତାର ମନ୍ତ୍ର ଦେଇଛନ୍ତି, ତାକୁ ଆମେ ସାକାର କରିବା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାକାର।
ଭାରତ ମାତା କି ଜୟ!
ଭାରତ ମାତା କି ଜୟ!
ମୁଁ ଏବେ ହିନ୍ଦୀରେ ବି କହିବି, ହିନ୍ଦୀରେ ବି କହିବ।
ଆମେ ସେଇଟା ତାକୁ ଆପଣ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।